ମଞ୍ଜୁର ଅଲି ମଣ୍ଡଳ, 11 ନମ୍ବର କା ଟ୍ୟାଗ ଆସନ୍ତୁ ଏଠିକି।
ମାନେ ପାଟିରୁ ଶବ୍ଦ ବାହାରୁନି। ଏମିତି ଆମ ଜୀବନରେ ବି କେମିତି ଏବେ କେମିତି ବଡି ବି ଡେଡ୍ ବଡି ଦେଖିନୁ।
ଛାତିଟା ଧକ୍ ଧକ୍ ହେଉଛି, ହାତ ଥରି ଉଠୁଛି, ଆଉ କାହିଁ କେଜାଣି ମନ ବି ଗମ୍ଭୀର ହୋଇଯାଉଛି। ଆଉ ମନେ ମନେ ଠାକୁରଙ୍କୁ ଡାକୁଛନ୍ତି, ଭଗବାନ, ଏହି ଫଟୋ ଭିତରେ ଆମ ସମ୍ପର୍କୀୟଙ୍କ ମୁହଁ ନଥାଉ, ସେ କୌଣସି ଡାକ୍ତରଖାନାରେ ଚିକିତ୍ସିତ ହୋଇଥାନ୍ତୁ। ଆଉ ସେଥିପାଇଁ ମନରେ ସାହସ ଧରି, ହୃଦୟରେ ଅନେକ କୋହ ନେଇ ଫଟୋ ପରେ ଫଟୋ ଖୋଜି ବୁଲୁଛନ୍ତି ସମ୍ପର୍କୀୟ। ଆଉ ନିଜ ଫୋନରେ ଥିବା ଫଟୋକୁ ଧରି ମେଳ ଖୁଆଉଛନ୍ତି। କିଏ ଜାଣିଥିଲା ସମୟର ଚକ ଏମିତି ବୁଲିଯିବ ବୋଲି, ଆଉ ନିଜ ହାତରେ ଫଟୋ ଧରି ଶବର ଫଟୋ ସହ ମେଳ ଖାଇବ ବୋଲି। ହେ ଭଗବାନ, ଏମିତି ଦୁଃଖ କାହାରିକୁ ନ ମିଳୁ। ନିଜ ସମ୍ପର୍କୀୟଙ୍କ ସେହି ମୁହଁ ଦେଖିବା ପାଇଁ ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଛନ୍ତି ସମ୍ପର୍କୀୟ। ଆଉ ନ ମିଳିବା ପରେ ବିଏମ୍ସିର ହେଲ୍ପ ଡେସ୍କର ସହାୟତା ନେଇଛନ୍ତି। ସେଠି ସହାୟତା କରୁଛନ୍ତି ଅନେକ କର୍ମଚାରୀ। ଧରି ଆସିଥିବା ଆଧାର କାର୍ଡ ସହିତ ମଧ୍ୟ ମେଳ ଖୁଆଉଛନ୍ତି। ଶହ ଶହ ମୃତଦେହର ତାଲିକା ଆଉ ଫଟୋ ଭିତରେ ନିଜ ସମ୍ପର୍କୀୟଙ୍କୁ ଖୋଜିବା ଭିତରେ ଛାତିଟା ଯେମିତି ଥରି ଉଠୁଛି, ହାତ ଆଉ ଆଗକୁ ବଢୁନି। ପ୍ରତ୍ୟେକଟି ପୃଷ୍ଠା ଓଲଟାଇବା ବେଳେ ମନରେ ଅଜଣା ଡର ସୃଷ୍ଟି ହେଉଛି। କେତେବେଳେ ସେହି ଡର ସତ ହେଇଯାଉଛି, ପୁଣି କେତେବେଳେ ଜୀବନ୍ତ ଅବସ୍ଥାରେ ନିଜ ସମ୍ପର୍କୀୟଙ୍କୁ ନିଜ ଆଖି ଆଗରେ ଦେଖୁଛନ୍ତି। ଆଉ ଏବେ ବି ଅନେକ ସମ୍ପର୍କୀୟ ନିଜର ଲୋକଙ୍କର ପରିଚୟ ପାଇପାରୁନାହାନ୍ତି। ନା ଅଛି ଫଟୋ, ନା ଅଛି କୌଣସି ସୂଚନା। ବାସ୍ କେବଳ ସାହା ଭରସା ଭଗବାନ। କିଏ ନିଜର ଲୋକଟିର ଶବକୁ ନେଇ ନିଜ ଗାଁକୁ ଚାଲିଯାଉଛି ତ ଆଉ କିଏ ମେଡିକାଲରେ ସୁସ୍ଥ ହୋଇ ଘରକୁ ଫେରୁଛି। କିନ୍ତୁ ଅନେକ ଲୋକ ଦୁର୍ଘଟଣାର 3 ଦିନ ପରେ ବି ନିଜର ମଣିଷଟିକୁ ଖୋଜି ପାଉନାହାନ୍ତି। ଅନେକ ଲୋକଙ୍କୁ ପଚାରୁଛନ୍ତି, ହେଲେ ବି କୌଣସି ସୂଚନା ମିଳିପାରୁନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣାର 3 ଦିନ ପରେ ଏବେ ବିଭତ୍ସ ଶବଗୁଡ଼ିକ ଡିକମ୍ପୋଷ୍ଟ ବା ସଢ଼ିବାରେ ଲାଗୁଛି। ଆଉ ଏହି କାରଣରୁ ସେହି ଶବଙ୍କ ଭିତରୁ ନିଜର ଲୋକଟିକୁ ଖୋଜି ପାଉନାହାନ୍ତି ସମ୍ପର୍କୀୟ। ଆଉ ଏହି ସବୁ ପରେ ତଥାପି ଭଗବାନଙ୍କ ଉପରେ ଏବେ ବି ଆଶା ଓ ବିଶ୍ୱାସ ରଖି ବସିଛନ୍ତି ମୃତାହତ ଲୋକଙ୍କ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।